ରୁରାଲ ଏଜୁକେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି, ଆପଣମାନେ ଦେଖୁଛନ୍ତି, Board of Secondary Education Odisha Cuttack ତରଫରୁ ନୋଟିସ୍ ଆସିଛି 21/1/2023ରେ। ଏ ନୋଟିସ୍ ଯେଉଁ ଆସିଛି ବୋର୍ଡ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ, ଇଏ ଯେଉଁ ନୋଟିସ୍ ଆସିଛି 21/1/2023ରେ ଯେଉଁ ନୋଟିସ୍ ଆସିଛି, ଯେଉଁ ନୋଟିସ୍ କହୁଛି, "In continuation to this office notification number", notice ନମ୍ବରକୁ ଖ୍ୟାଲ କରିବେ, ନୋଟିସ୍ ନମ୍ବର 68 କହୁଛି, 68 ନୋଟିସ୍ ନମ୍ବର କହୁଛି, OTET 2022 second, dated 9/1/2023, 9/1/2023। ଇଏ ଯେଉଁ ଡେଟ୍ଟିକୁ ଦେଖିବେ, "It is for information of all candidates that the Odisha Teacher Eligibility Test 2022 second for both, ଦେଖନ୍ତୁ ଭଲ କି, for both categories, paper 1 and paper 2 of candidates scheduled to be held on 31/1/2023। ମାନେ ଯେଉଁ 31/1/2023ରେ ଯେଉଁ ଏକ୍ଜାମଟି ହବାର ଥିଲା ଆପଣମାନଙ୍କର, 31/1/2023ରେ ଯେଉଁ ଏକ୍ଜାମଟି ହବାର ଥିଲା, ସେ ଏକ୍ଜାମଟି ଆପଣଙ୍କର scheduled to be held hereby postponed। ଏଇ ଯେଉଁ ଶବ୍ଦ ଭଲ ଭାବେ ଦେଖନ୍ତୁ, ପୋଷ୍ଟପୋଣ୍ଡ ହେଲା, ଏକ୍ଜାମ ପୋଷ୍ଟପୋଣ୍ଡ ହେଲା। କାରଣ କ'ଣ? ଏକ୍ଜାମ ପୋଷ୍ଟପୋଣ୍ଡ ହେବାର କାରଣ due to some unavoidable circumstances। ମାନେ ସାର୍କମଷ୍ଟାନ୍ସେସ୍ କ'ଣ? ପରିସ୍ଥିତି, ଗୋଟେ ଅସ୍ୱାଭାବିକ ପରିସ୍ଥିତି ପାଇଁ ବନ୍ଦ ହେଲା। ଦି ଡେଟ୍, ତାପରେ କ'ଣ କହୁଛି? ଆପଣଙ୍କର ପ୍ରଶ୍ନ ଆସିବ ଯେ କେବେ ହବ। The date of examination will be notice later on। Later on ମାନେ ପରେ ନୋଟିସ୍ ହବ। 28/1/2023ର ଏ ଚିଠି। Thank you. ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲରେ ନିରନ୍ତର ଭିଜିଟ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।